ସୁନାବେଡ଼ାରେ 5ଟି ସଚିବ ଭିକେ ପାଣ୍ଡିଆନ ଦିନିକିଆ ନୂଆପଡ଼ା ଗସ୍ତରେ ଆସି ସେ ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟରେ ପହଞ୍ଚିଥିଲେ। ଦିନ 12:30ରେ ସେ ହେଲିକପ୍ଟର ଯୋଗେ ସୁନାବେଡ଼ାରେ ଓହ୍ଲାଇଥିଲେ। ସେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ ଫୁଲ ଚାଉଳ ଦେଇ ସ୍ୱାଗତ କରିଥିଲେ। ଘୁମୁରା ଓ ଭୁଞ୍ଜିଆ ଜାତିର ଚିନା ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଥମେ ସୁନାବେଡ଼ାର ଇଷ୍ଟଦେବୀ ମା ସୁନାଦେଇଙ୍କୁ ଭିକେ ପାଣ୍ଡିଆନ ପୂଜାର୍ଚ୍ଚନା କରିବା ସହ ନୂତନ ସୁନାଦେଇ ପୀଠର ନବକଳେବର ମଡେଲ ଦେଖିଥିଲେ। 15 ଦିନ ମଧ୍ୟରେ କାର୍ଯ୍ୟ ଅନୁମୋଦନ ହେବା ସହ 6 ମାସ ମଧ୍ୟରେ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ସେ କହିଥିଲେ। ନୂତନ ବର୍ଷରେ ନୂତନ ସୁନାଦେଇ ପୀଠର ଲୋକେ ଦର୍ଶନ କରିପାରିବେ ବୋଲି ସେ କହିଥିଲେ। ପରେ ଉପସ୍ଥିତ ଭୁଞ୍ଜିଆ ସମ୍ପ୍ରଦାୟର ଝିଅମାନଙ୍କ ସହ ଫଟୋ ଉଠାଇଥିଲେ। ଆୟୋଜିତ ସାଧାରଣ ସଭାରେ ଲୋକଙ୍କ ସମସ୍ୟା ବୁଝିବା ସହ ସୁନାଦେଇ ମନ୍ଦିର ରୂପାନ୍ତରୀକରଣ ସହ ଘାଟି ରାସ୍ତାର ଉନ୍ନତି ହେବ ବୋଲି ସେ କହିଥିଲେ।
ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ବୁଝିବାର ଲାଗି और ସେ ସମାଧାନ କରିବା ପାଇଁ ଉନ୍ନତିକରଣ ଦରକାର ନା ଦରକାର? ଠିକ ଅଛି, ଆପଣମାନେ ଯଦି ଦରକାର କହିବେ ତାହେଲେ ମା ମାନେ କହୁନାହାନ୍ତି। ମନ୍ଦିରର ଉନ୍ନତି କରିବାର ଅଛି, ଉନ୍ନତି କରିବାର ଅଛି। ଠିକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର କଥା ଶୁଣୁଛନ୍ତି ସବୁବେଳେ, ଏବେ ବି ଶୁଣିବେ। ଆପଣଙ୍କର ଯୋଉ ବି ପ୍ଲାନିଂ କରିଛନ୍ତି ଆପଣଙ୍କର ସ୍ଥାୟୀ କମିଟି ପ୍ଲାନ ପଠେଇବା ପାଇଁ, ସୁନାଦେଇ ମନ୍ଦିରର ପୁରା ରୂପାନ୍ତରୀକରଣ କରିବା ପାଇଁ ହେଲା। ଆଉ ଆଶା କରିବା ମାସ ଭିତରେ କାମ ଆରମ୍ଭ କରିକି 6, 7, 8, 6 ମାସ ଭିତରେ କାମ ସାରିବା ପାଇଁ। ନୂଆ ବର୍ଷରେ ନୂଆ ରୂପରେ ଆମେ ଦେଖିବା ମନ୍ଦିରକୁ ହେଲା। ମୋର ବୁଝିପାରୁଛନ୍ତି ନା? ଠିକ ଅଛି, ଏଟା ମନ୍ଦିର କଥା ହେଲା। ତାପରେ ଆପଣମାନେ, ମୁଁ ଜାଣିବାକୁ ପାଇଲି ଆପଣମାନେ ଏଇଠି ପହଞ୍ଚିବା କୋମନାରୁ ସୁନାବେଡ଼ା ଆସିବା ରାସ୍ତାଟା ଖରାପ ଅଛି, ମେନ୍ ରାସ୍ତାଟା।
ଆମର ମେନ୍ ଦୁଃଖ ସାର୍।
ହଁ, ସେ ଆଧା ରାସ୍ତାଟା କାମ ଚାଲୁଛି, ଆଧା ପର୍ଯ୍ୟନ୍ତ କାମ ଚାଲୁଛି ଫରେଷ୍ଟର। ତ ଆଉ ଯୋଉ ବି 3-4 କୋଟି ଟଙ୍କା ଦରକାର ପଡୁଛି ସେଇଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିଆଯିବ ହେଲା। ଆପଣଙ୍କ ରାସ୍ତା ପୁରା ଅସୁବିଧା ଅଛି, ଆପଣଙ୍କର ଲେଖାଟା ମୁଁ ନଉଛି। ଆଉ କାହାର ଅଛି କି? ତ ସେଇଠି ଟିକେ ସୁନାବେଡ଼ା ଆଉ ଗୋଟେ ପଞ୍ଚାୟତରେ, ସୋସାଇ ପଞ୍ଚାୟତରେ।
ପାଣ୍ଡିଆନ ସାର୍ ଇନ୍ ସୁନାବେଡ଼ାକେ ଯେନ୍ ପ୍ରୋଗ୍ରାମ କରିଛନ୍ ଆଉ ଆସବାର ଯେନ୍ ପ୍ରୋଗ୍ରାମ ଅଛେ, ହେତାର ଲାଗି ଆମର୍ ଅଞ୍ଚଳବାସୀ ବହୁତ ଆମେ ଖୁସି ଅଛୁଁ। ଆଉ ଆଜି ଆସିବେ ଆମର୍ ଅଞ୍ଚଳର ସମସ୍ୟା, ଆମର୍ ଯେନ୍ ପର୍ଯ୍ୟଟନ ସ୍ଥଳ ଯେତ୍କି ଅଛି ଆମର୍ ସୁନାବେଡ଼ା ଅଞ୍ଚଳରେ ତାର ଉନ୍ନତି ଲାଗି, ଆମର୍ ଯେନ୍ ମୁଖ୍ୟ ଦେବୀ ଯେନ୍ ସୁନାଦେଇ ଇନ ଯେନ୍ ଅଛନ୍ ପ୍ରତ୍ୟକ୍ଷ ଦେବୀ, ତାଙ୍କର କେନ୍ତା ଉନ୍ନତି, ତାଙ୍କର ଯେନ୍ ମନ୍ଦିର, ତାଙ୍କର ଇ ବାଡ଼ା କ୍ୟାମ୍ପସ୍ କେନ୍ତା ଭଲ୍ ହେବା, ଆପଣ ଉନ୍ନତ ମାନ ରହେବା, ତାର ଲାଗି ଗୋଟେ ଆମେ କହିମୁ। ଆଉ
5ଟି ସ୍କୁଲର ସେକ୍ରେଟାରୀ ଆସିଥିଲେ, ସେ ଆମର୍ ସବୁ ଲେଖାକେ ଧରିକରି ଯାଇଛନ୍ ଆଉ ସବୁ ସୁବିଧା ହେବା, ଯେନ୍ଟା ବି ଲେଖା ଦେଇଛନ୍ ସବୁ ସୁବିଧା ହେବା ବୋଲିକରି ସେ କହିଛନ୍। ଆଉ ଏଇଟା ସବୁ ମୁଖ୍ୟମନ୍ତ୍ରୀ ପଢ଼ବେ ନିଜେ, ଆଉ ରାସ୍ତାଘାଟ ସବୁ ସୁବିଧା ହେବା, ସୁନାଦେଇ ମନ୍ଦିର ବି କରାହେବା ବୋଲିକରି କହିକରି ଯାଇଛନ୍।
ସେହିଭଳି ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପତୋରାରେ ମଧ୍ୟ 5ଟି ସଚିବଙ୍କ କାର୍ଯ୍ୟକ୍ରମ ରହିଥିଲା। ଏଠାରେ ଯୋଗେଶ୍ୱର ମନ୍ଦିରରେ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ରହିଥିଲା। ସଂକୀର୍ତ୍ତନ, ଛତିଶଗଡ଼ି ନୃତ୍ୟ ଓ ଢୋଲ ମହୁରୀରେ ପାଣ୍ଡିଆନଙ୍କୁ ସ୍ୱାଗତ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଯୋଗେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସାଧାରଣ ସଭାରେ ଲୋକଙ୍କୁ ସେ ଉଦ୍ବୋଧନ ଦେଇଥିଲେ। ଏଥିରେ ସେ ଯୋଗେଶ୍ୱର ମନ୍ଦିରର ନବକଳେବର ସହ ଲୋକଙ୍କର ଜଳ, ଶିକ୍ଷା ସମସ୍ତ ସୁବିଧାର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଥିଲେ।
ହାତ ଟେକିଲେ ମିଶନ ଶକ୍ତି ମା ମାନେ କିଏ କିଏ ହାତ ଟେକିଲେ? ମନ୍ଦିରର ରୂପାନ୍ତରୀକରଣ ହେଲେ ଆପଣମାନେ ଖୁସି ହେବେ ତ? ଖୁସି ହେବେ? ଠିକ ଅଛି। ସେପଟେ ପୁରା ଚୁପ ହେଇକି ବସିଛି। ହବ ତ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମା ମାନେ। ଏଟା ଆପଣ ଦେବେ। ଆଉ ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି? ହାତ ଟେକିଲେ। ମିଶନ ଶକ୍ତି ମା ମାନେ କିଏ କିଏ ହାତ ଟେକିଲେ? ପ୍ରାୟ ସବୁ। ଠିକ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷ ଜୁହାର। ଆପଣମାନଙ୍କ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରି ଆସିଛନ୍ତି ଆଉ ତାଙ୍କର ବିଶ୍ୱାସ, ଯଦି ମା ମାନଙ୍କର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ଟିକେ ହାତ ଉପର କରିକି ସମସ୍ତ ଜାଣିବାର ଅଛି, 5 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଋଣ ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ଦେଇଛନ୍? ଟିକେ ଜୋରରେ କୁହନ୍ତୁ। ପୁରୁଷ ମାନଙ୍କ ପାଇଁ 5 ଲାଖ ଦଉଛନ୍, କିନ୍ତୁ ମା ମାନଙ୍କ ପାଇଁ 10 ଲାଖ ଦଉଛନ୍। ଠିକ ହେ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ସେଥିପାଇଁ ଆପଣମାନଙ୍କୁ ଡବଲ ଦଉଛନ୍। ଆଉ ଏଇଠି ଆମର MBK ଭଉଣୀ ମାନେ ଅଛନ୍ତି, CRP ଅଛନ୍ତି, କୃଷି ଆଉ ଆନିମାଲ ପ୍ରାଣୀ ସାଙ୍ଗମାନେ ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି। ଆମେ ଜାଣିଛୁ ଆପଣମାନଙ୍କର ଯୋଉ ବି ଅସୁବିଧା ଅଛି, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ମୋର ଅନୁରୋଧ ରହିବ, ମିଶିକି କାମ କରିବେ, ତାହେଲେ ଓଡ଼ିଶାର ଉନ୍ନତି ହେବ, ମା ମାନଙ୍କର ଉନ୍ନତି ହେବ। ଆପଣମାନେ ସେଇଥିରେ ଗୁରୁତ୍ୱପୂର୍ଣ୍ଣ କାମ କରିବେ।
ସୁନାବେଡ଼ାରୁ ଭାଗୀରଥୀ ଭୋଇ ଏବଂ ପତୋରାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, କୋଶଲ 24।